ଜନଶୁଣାଣି ଅଭିଯୋଗରେ 163 ଅଭିଯୋଗ ଗ୍ରହଣ କରାହେଇଛି ଏବଂ ସେଥିରେ ମୁଖ୍ୟତଃ ଲୋକଙ୍କର ଘରର ସମସ୍ୟା ରହିଛି ସବୁ, ଆଉ କିଛି ଲୋକଙ୍କର ଭତ୍ତାର ସମସ୍ୟା ରହିଛି, କିଛି ଲୋକଙ୍କର ଅନ୍ୟାନ୍ୟ ପାନୀୟ ଜଳର ସମସ୍ୟା ରହିଛି, କିଛି ରାସ୍ତାର ସମସ୍ୟା ରହିଛି, କିଛି ମିଶନ ଶକ୍ତି ମହିଳାମାନେ ମଧ୍ୟ ତାଙ୍କର ଅଭିଯୋଗ କରିଛନ୍ତି। ଏସବୁ ଅଭିଯୋଗକୁ ଆମେ ର ଆଶୁ ସମାଧାନ ପାଇଁ ଆମେ କନସର୍ନ ଯେଉଁ ଅଫିସର୍ସ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ।
ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ଗୋଟେ ଆଦର୍ଶ ବିଦ୍ୟାଳୟ ଗୋଟେ ଜାଗାରେ
ଦେଖନ୍ତୁ, କିଛି ଆଦର୍ଶ ବିଦ୍ୟାଳୟର କାର୍ଯ୍ୟ ଆରମ୍ଭ ହୋଇଛି। ଆପଣମାନେ ହସ୍ପିଟାଲର ନିର୍ମାଣ ବିଷୟରେ ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ହସ୍ପିଟାଲ ନିର୍ମାଣ ଆରମ୍ଭ ହୋଇଛି। ଆଦର୍ଶ ବିଦ୍ୟାଳୟର କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, 100% କେସ୍ କୁହାଯାଉଛି କି ଫର୍ମାଲିଟି ମ୍ୟାଟର ଖାଲି କରାଯାଉଛି, କିନ୍ତୁ ଏ ଜନଶୁଣାଣି ବୁଝାଯାଉନି।
ନାଇଁ, ନିଶ୍ଚିତ ଭାବରେ ଆମର ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।